ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ଯିବା, ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଆଜି ଟାଇମ୍ ହେଇକି ଆସିଲାଣି 10ଟା। କାମ ଏବେ ସରିଲା, ଖାଇଲି, ପିଲାମାନେ ସ୍କୁଲ ପଳେଇଲେଣି। ଭାବିଲି ଟିକେ ଷ୍ଟାର୍ଟ କରିବି ବ୍ଲଗ୍। ବ୍ଲଗ୍ରେ ରୋଷେଇ କରିଛି ଆଜି। କ'ଣ ଯେ, ହଁ, ପନିର ଥିଲା। ବାବୁ 4 ଦିନ ହେଲା ନା ସ୍କୁଲ ଯାଇନଥିଲା। କ'ଣ ପାଇଁ ନା ତାର ଗ୍ୟାଷ୍ଟ୍ରିକ୍ ଟାଇପ୍ର ଭଳିଆ ବାହାରିକି ନା ପେଟ ଗୋଟା ବାହାରି ପଡ଼ିଥିଲା। ଦେଖାଉଛି ଯାଇକିରି, ଫ୍ୟାନ୍ ବନ୍ଦ କରିନି ପଳେଇଥିଲି। ଗ୍ୟାଷ୍ଟ୍ରିକ୍ ହେଇ ତାର ପେଟ ଗୋଟା ବାହାରି ପଡ଼ିଥିଲା, ସେଥିପାଇଁ ସ୍କୁଲ ଯାଇନଥିଲା। ଆଉ ରହିଲା ଆଜିର ରୋଷେଇ। ରୋଷେଇ କହୁଛି। ଇଏ ହେଉଛି ପନିର। ପନିର ତରକାରୀ ମୁଁ କେବେ ବି ଏମିତି କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କରିଛି। ଖାଲି ପାଣି। କ'ଣ ପାଇଁ ଜାଣିଛନ୍ତି? ବାବୁକୁ ଏବେ 4 ଦିନ ହେଲାଣି ନାହିଁ, ମୁଁ ସିଝା ସିଝି ଖାଲି ଦେଉଛି ପାଇଁ ବୋଲି ନାହିଁ। ଗ୍ୟାଷ୍ଟ୍ରିକ୍ ମାନେ କ'ଣ, ପେଟ କାଟୁଛି, କାଟିକିନା ଯାଇନି ଆଉ ସ୍କୁଲ। ଫ୍ୟାନ୍ ବନ୍ଦ କରିଦେଉଛି, ନହେଲେ ମୋ ଟୋନ୍ ଶୁଭିବନି ଆପଣମାନଙ୍କୁ ଏତେ ସ୍ଲୋରେ। ତାପରେ ଗରମ ବି, ବର୍ଷା ପଡ଼ିଯିବି। ବର୍ଷା ଲଗାତାର ଅଛି, କିନ୍ତୁ ଗରମ ପ୍ରବଳ ହେଉଛି, ଏତେ ଗରମ ହେଉଛି। ତ ପନିର ତରକାରୀ କେମିତି କରିଛି? ପିଆଜ ପକେଇଛି, ଟମାଟୋ ଆଉ ଗୋଲମରିଚ ଗୁଣ୍ଡ, ଲୁଣ, ହଳଦୀ, ବାସ୍ ସେତିକି ପକେଇକି କରିଛି। ମସଲା ତାକୁ ଯଦି ଦେଇଦେବି, ଏବେ ଗ୍ୟାଷ୍ଟ୍ରିକ୍ଟା କମିଛି, ମେଡ଼ିସିନ ଆଣି ଦେଇକିରି 4 ଦିନ ଆଜି ବି ଯିବିନି କହୁଥିଲା। ପାଟି କଲାଗୁରୁ ତା ବାବା କହିଲେ ଚା ଛାଡ଼ିକି ଆସିବ ଲୋ, ଯାଇଛି ସ୍କୁଲ। 4 ଦିନ ହେଲାଣି ଜମା ସ୍କୁଲ ଯାଇନି, ପେଟ କାଟୁଛି ବୋଲି। ରାତିରେ ବି ଶୋଇବନି, ଉଠିକି ପେଟ କାଟୁଛି କହିବ। ତ ତା ମାମୁଁ କହିଥିଲେ ଜିରା ପାଣି ଦେବାକୁ, ସେଇଟା ବି ଦେଲି। ମେଡ଼ିସିନ ଯାହା ଥିଲା ତାର ଗ୍ୟାଷ୍ଟ୍ରିକ୍ ମାନେ ମେଡ଼ିସିନ ମୁଁ ଏବେ ରଖିଥାଉଛି। ଛୋଟବେଳୁ ମସଲା ମସଲି ଯଦି ୟୁଜ୍ କରିଦେବ ନା କ'ଣ କେଜାଣି, ପିଲା ଲୋକ ଗ୍ୟାଷ୍ଟ୍ରିକ୍ ବି ଅଛି, ବାହାରିଲାଣି ତାର। ତ ସେ 4 ଦିନ ହେଲା ସ୍କୁଲ ଯାଇନଥିଲା, ଆଜି ଯାଇଛି। ଆଉ ରହିଲା ତରକାରୀ କଥା, ମୁଁ କେବେ ବି ଏମିତି ପାଣି ପାଣି ତରକାରୀ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍, ହେଲେ ବି ଭଲ ଲାଗୁଛି। ତ ଆଉ ରହିଲା କରିଡ଼ ତରକାରୀ, ମୁଁ ଯେଉଁ ଗଜା ମୁଗ ପକେଇକିରି କଲିନି କି, ମୁଁ ବି ତାହିଁରେ ମସଲା ମସଲି ଜମା ବାଟିଲିନି। କରିଡ଼ ମାନେ ମୋତେ ଟିକେ ପ୍ରିୟ। ମୁଁ ଭାବିଲି ଯାଉଛି ଗଜା ମୁଗ ଅଛି, ଆଉ କାଲି ସନ୍ଧ୍ୟାବେଳୁ ଆଙ୍କେ ଟିକେ ଗାଜର କୋରି ପକେଇକିରି ଖାଇବେ ବୋଲି କରିଥିଲି, ଖାଇଲେନି। ତ ଖୁସି ମା ବି ଖାଇଲାନି, କହିଲେ କି ମୁଁ ରୁଟି କରିଦେ, ଏକାଥରେ ଖାଇଦେବି। ତ ସେ ଗଜା ମୁଗ ରଖିଦେଇଥିଲି, ତାଙ୍କେ ବାପା ଝିଅ ଗଜା ମୁଗ ଖାଆନ୍ତି। ଲେମ୍ବୁ ଚିପୁଡ଼ିକିରି ଗାଜର, ପିଆଜ, ଟମାଟୋ ଯାହା ଥିବ ଟିକ ଟିକ କରି ପକେଇଦେବ ତାକୁ, ସନ୍ଧ୍ୟା ଟାଇମ୍ରେ ଯଦି ଖାଇବ ବହୁତ ବଢ଼ିଆ ଲାଗେ, ଟେଷ୍ଟ ବି ଲାଗେ। ତ ତାଙ୍କେ କାଲି ସନ୍ଧ୍ୟାବେଳୁ ଖାଇଲେନି। ଖୁସି କହିଲା ରୁଟି କରିଦେ ଖାଇଦେ, ସେ ଖାଇଦେଲା। ତ ଆଜି ଥିଲା, ମୁଁ ଦେଖିଲି କରିଡ଼ ଅଛି ବୋଲି କହିକିରି ଗୋଟେ ଛୋଟଟେ କାଟିଲି, ସେ ଗଜା ମୁଗଟାକୁ ଦେଇକିରି କଲି, ଜମା ଭଲ ଲାଗିଲାନି, ମୁଁ ବି ଖାଇପାରିଲିନି। ସତ କଥା କହୁଛି, କିଛି ବଟା ବଟି ନାହିଁ, ଆପଣମାନେ ବି ଟ୍ରାଏ କରିବେନି ହେଲା। ଜମା ଖାଇପାରିଲିନି, ପାଟିକୁ ନେଲି ଟିକେ ମାତ୍ର ଫିଙ୍ଗିଦେଲି, ଆଉ ଖାଇପାରିଲିନି। ତ ତାକୁ ଅଳ୍ପ ଟିକେ ହିଁ କରିଥିଲି, ଗୋଟେ ଗିନାଟେ, ଛୋଟ ଗିନାଟେ ହେଲା ଭଳିଆ ସେ ଗଜାମୁଗ ସେତିକି ଦେଇ ଗୋଟେ କରିଡ଼ଟେ ନେଇକିରି, ସେ କରିଡ଼ ତରକାରୀ ମୁଁ ଫିଙ୍ଗିବି, ଖାଇବିନି, କିଏ ବି ଖାଇବେନି, ପିଲାମାନେ ବି ଖାଇପାରିବେନି। ମୁଁ ଖାଇପାରିଲିନି, ପିଲାମାନେ ଖାଇପାରିବେନି। ତ ଆଜିର କାମ ଏତିକି ଥିଲା। ତ ଖୁସି ତ ଯାଇଛି, ଘଣ୍ଟେରେ ଆସିବ। ମୋର ବି କାମ ସରିଗଲାଣି। ଆଜି ସକାଳୁ ବ୍ଲଗ୍ ବନେଇ ନଥିଲି। ସକାଳୁ ଉଠିକିରି ଏତେ ସାରା କାମ ଥାଉଛି, ବ୍ଲଗ୍ ବନେଇବାକୁ ବି ମନେ ପଡ଼ୁନି। 4ଟାରୁ ଉଠି, 4ଟାରୁ ଉଠିଲା ପରେ ଏଇ କାମକୁ ନେଇକିରି ହିଁ ଟିକେ ପାଟିତୁଣ୍ଡ ହେଇଯାଉଛି ବି। କାମ ମାନେ କ'ଣ, 4ଟାରୁ ଉଠିବ ଡାଇରେକ୍ଟ ଓଳା ଓଳି ଥାଉଛି, ଜାଣିଥିବେ, ଫୁଲ ତୋଳିବେ, ଓଳେଇବେ, ତାପରେ ଗାଧେଇବେ, ଯାହା ସଫାସଫି ଥିବ ସଫା କରିବେ। ରେଷ୍ଟ ମାନେ ଜମା ନାହିଁ, ଠିଆ ହେଇ ହିଁ ସବୁକିଛି କରିବାକୁ ପଡ଼େ। ତାପରେ ଲୁଗାପଟା ଶୁଖେଇବେ, ପୂଜା କରିବେ। ପୂଜା ମିନିମମ୍ ଯିଏ ପୂଜାରେ ବସନ୍ତୁ କିମ୍ବା ନ ବସନ୍ତୁ, ମିନିମମ୍ ଘଣ୍ଟାଟେ ଲାଗେ। ଧୁଆ ଧୁଇ, ତାଙ୍କର ପିତ୍ତଳ ସାମାନ ମଜାମଜି, ପୋଛା ପୋଛି ଘଣ୍ଟାଟେ ଲାଗିଯାଏ। ତ ଆଙ୍କେ ପରିବା ଆଣିଲେ ମାନେ ଆଙ୍କେ କହିବେ ଯେ ଯେଉଁ ଜିନିଷ ଯେଉଁଠି ରହିବା ଦରକାର, ଲୁଗାପଟା ସଫା କଲ ମାନେ ବାଥରୁମ୍ରେ ରହିବା ଦରକାର ନାହିଁ।
ସେଇଟା ପୁଣି ଭଲ ନୁହଁ। ହଁ, ଭଲ ନୁହଁ, ମାତ୍ର ଟାଇମ୍କୁ ଦରକାର ସବୁଆଡ଼ୁ। ସକାଳ ଟାଇମ୍ରେ ହେବା ପାଇଁ ହେଇପାରିବନି। ତ ତାଙ୍କେ କହିବେ, ସଫା କଲୁ ମାନେ ସାଙ୍ଗେ ସାଙ୍ଗେ ନେଇ ଶୁଖେଇଦେବେ। ତ ସେଇଟା ହେଉଛି, ଏବେ ଗୋଟେ ଦିନ ପାଟି କଲାଠୁ ନା ଯାହା କାମ ଥାଉଛି ବରଂ ମୁଁ ଆହୁରି ଘଣ୍ଟାଟେ ଶୀଘ୍ର ଉଠି ପଡ଼ୁଛି, କିନ୍ତୁ ସବୁ କାମ କ୍ଲିଅର୍ ହେଇଯିବା ଦରକାର। ଲୁଗାପଟା ସଫା କଲ ମାନେ ଶୁଖେଇବା ଦରକାର। ପରିବାଟେ ଆସିଲା ମାନେ ସାଙ୍ଗେ ସାଙ୍ଗେ ଫ୍ରିଜ୍ରେ ସେ ରଖି ରହିଯିବା ଦରକାର। ପିଆଜଟା ଆଣିଲ କି ଆଳୁଟା ଆଣିଲ, ସାଙ୍ଗେ ସାଙ୍ଗେ ରହିଯିବା ଦରକାର। ଏଇ ଟାଇପ୍ର ଗୋଟେ ଲୁଗାପଟାଟେ ପଡ଼ିଛି ମାନେ କହିଲେ ଆଣିକିରି ଗଦେଇଲେ ସେ ଅପିବନି, ସାଙ୍ଗେ ସାଙ୍ଗେ ତାକୁ ଚଉତା ଚଉତି କରି ତା ଜାଗାରେ ତାକୁ ରଖିଦେବା ଦରକାର। ସକାଳର ସବୁ କିଛି କାମ ହେଉନି। ଆଜି ବ୍ଲଗ୍ ବନେଇଛି 10:30 ବେଳକୁ ଆରମ୍ଭ କଲି। ସବୁ କାମ ସଫା ସରିଲା, ବାସନ ବି ଧୋଇନି, ବାସନ ଗଦେଇଛି। ତାଙ୍କ ପାଇଁ ପରଟା କଲି, ଆଗେ ଖାଇକିରି ଗଲେ। ପିଲା ଦୁଇଟା ପାଇଁ ଆଜି କଲି ସୁଜି ଚକୁଳି। ସୁଜି ଯଦି ଥିବ ନା, ତାକୁ ଟିକେ ବତୁରେଇ ଦେବେ। ବତୁରେଇ ଦେଇକି ଦହି 2-4 ଚାମଚ ଦେଇଦେବେ, ଗାଜର ଥିବ କୋରି ପକାଇଦେବେ। ଟିଫିନ୍ ପାଇଁ ଏଇଟା ସବୁଠୁ ବେଷ୍ଟ ହେଲା। ସକାଳ ଟାଇମ୍ରେ ଯଦି ତରବରିଆ କ'ଣ କାମ ଥାଏ ବୋଲେ ଦହି ଯଦି ଅଛି ପକାଇବେ, ସୁଜି ପକାଇଦେବେ, ତାକୁ କୋରିଦେବେ, ପିଆଜ ଟମାଟୋ ଯାହା ଥାଉଛି କୋରି ପକାଇଦେବେ, ତାକୁ ଦେଇଦେବେ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ତ ଏବେ 2-4 ଦିନ ହେଲାଣି ଖୁସି କଲେ ସେଇଟା ହିଁ ଖାଇକି ଯାଉଛି। ଆଉ ରହିଲା ଆଜିର ବ୍ଲଗ୍ କଥା, କାମ ତ ଏବେ ସରିଯାଇଛି, ଯାଉଛି ଲୁଗାପଟା ଆଣି। ଆଉ ଯେଉଁ ମଝିରେ ମୁଁ ସବୁ ଶୁଖେଇନି, ବର୍ଷା 2-4 ଦିନ ହେଲାଣି ଲଗାତାର ଅଛି, ସେଗୁଡ଼ା ବି ଗନ୍ଧିଲାଣି, ନେଇ ପକେଇବି। ଆଉ ଯଦି ଶୁଖିଥିବ ଧରିକି ଆସିବି। ହେଲା, ଆଜିର ବ୍ଲଗ୍ ଏମିତି କଥା କଥାରେ ହିଁ ଆପଣମାନଙ୍କୁ ଟିକେ ଜଣେଇ ଦେଇଛି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଜିର ଭିଡ଼ିଓ ଏଇଠି ରଖୁଛି। ଟାଟା।